ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ମଞ୍ଜା ରାଇ ରେସିପିଟି ଦେଖେଇବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତାହେଲେ ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ମୁଁ ଏଠି ମଞ୍ଜା ସବୁକୁ ଗ୍ଲାସ୍ରେ କୁଟିଦେଲି। ତାର ଆକାର ଛୋଟ ହେଇଗଲା, ସେ ସବୁ ଛୋଟ ଛୋଟ ଖଣ୍ଡ ହେଇଗଲା। ତାପରେ ମୁଁ ସେଥିରେ କିଛି ପାଣି ନେଇଗଲି। ମୁଁ ଏଠି ଦୁଇଟି ଦିଆସିଲି କାଠି ନେଇଛି। ସେ ଦିଆସିଲି କାଠିକୁ ବ୍ୟବହାର କରି ସେ ମଞ୍ଜାରେ ଯେଉଁ ସବୁ ସୂତା ଥିଲା, ସେ ସୂତାକୁ ମୁଁ କିଭଳି ଭାବରେ ବାହାର କରୁଛି ଦେଖନ୍ତୁ। ଏଇଭଳି ଭାବରେ ଦିଆସିଲି କାଠିକି ଘୁରେଇବେ, ଘୁରେଇକି ମଞ୍ଜାରେ ଥିବା ସବୁ ସୂତାକୁ ବାହାର କରିଦେବେ। ମଞ୍ଜାରୁ ସବୁ ସୂତା ବାହାରିଗଲା, ତ ତାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମଞ୍ଜା ରାଇ କରିବା ପାଇଁ ମୁଁ ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଇଛି, କିଛି ଫୁଟଣ, ଲଙ୍କାଗୁଣ୍ଡ, କଟା ପିଆଜ, ହୋଇଥିବା ଆଳୁ ଏବଂ ପପାୟା। ସୋରିଷ ବେସର ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଧଳା ଏବଂ କଳା ସୋରିଷ ନେଇଛି, କିଛି ଜିରା, ରସୁଣ ଏବଂ ଅଦା ନେଇଛି। ତାକୁ ନେଇ ଏଇଭଳିଆ ପେଷ୍ଟ ବନେଇଛି। ଏବେ ଆମେ ରାଇସ୍ କୁକର୍କୁ ଅନ୍ କରିଦେବା। ଏବଂ ଡିସ୍ ଗରମ ହୋଇ ଆସିଲେ ସେଥିରେ ଆମେ 5ରୁ 6 ଚାମଚ ତେଲ ପକାଇବା। 4ରୁ 5 ମିନିଟ୍ ଯାଏ ସେ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଗରମ ହୋଇ ଆସିଲେ ସେଥିରେ ଆମେ ଫୁଟଣ ପକାଇବା। କଟା ହୋଇଥିବା ପିଆଜକୁ ପକାଇବା। କିଛି ସମୟ ପାଇଁ ଫ୍ରାଏ କରିବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଆସିଲେ ଆମେ ସେଥିରେ ମଞ୍ଜାକୁ ପକାଇ ନେବା। କଟା ହୋଇ ରହିଥିବା ଆଳୁ ଏବଂ ପପାୟାକୁ ପକାଇଦେବା। ତାପରେ ମଞ୍ଜା ଆଉ ପରିବାକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠି 6ରୁ 7 ଚାମଚ ସୋରିଷ ବେସର ନେଇଛି। ଆପଣ ପରିବାର କ୍ୱାଣ୍ଟିଟି ଅନୁସାରେ ବେସର ୟୁଜ୍ କରିବେ। ସୋରିଷ ବେସରକୁ ପରିବା ସହିତ ଭଲ ଭାବରେ ମିକ୍ସ କରିଦେବା। କିଛି ହଳଦୀ ଗୁଣ୍ଡ ପକାଇଦେବା। ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇଦେବା। ଭଲ ଭାବରେ ପରିବାକୁ ମିକ୍ସ କରିନେବା।
ପରିବାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ପାଣି ଶୁଖି ଆସିଲାଣି, ତ ଏବେ ମୁଁ ପରିବାରେ କିଛି ପାଣି ଦେଇଦେଉଛି। ଆମେ ଯଦି ଏଇଭଳି ଭାବରେ କଦଳୀ ମଞ୍ଜା ରାଇ ମାସକୁ ଥରେ କିମ୍ବା ଦୁଇଥର ପ୍ରସ୍ତୁତ କରି ଖାଇବା, ତାହେଲେ ଆମ ଶରୀରରେ ଯେଉଁ ଲୌହର ଅଭାବ ଘଟିଥାଏ ତାହା ଆଉ ଅଭାବ ହେବ ନାହିଁ ଏବଂ ଆମ ଶରୀରକୁ ବହୁତ ପରିମାଣରେ ଶକ୍ତି ମିଳିବ, ଆମ ଶରୀର ସୁସ୍ଥ ରହିବ, ଆମେ ମଧ୍ୟ ନିରୋଗୀ ରହିବୁ। ଏବେ ଆମେ 15ରୁ 20 ମିନିଟ୍ ଯାଏ ଏହାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ପରିବା ସବୁ ଭଲସେ ସିଝି ଆସିଲାଣି ଏବଂ ରାଇରୁ ପାଣି ମଧ୍ୟ କମିଗଲାଣି। ତ ଏବେ ଆମର ମଞ୍ଜା ରାଇ ପ୍ରସ୍ତୁତ ହୋଇଗଲା। ତାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାଇବେ। Bye bye. ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବର୍ତ୍ତମାନ କରୋନା ଟାଇମ୍।